ଠିକ୍ ଅଛି ମା, ଆପଣ ମାନନ୍ତୁନି। ଆପଣଙ୍କର ଆରତି ଉପରେ ଭରସା ନାହିଁ, ଠିକ୍ ଅଛି। ମୋ ଉପରେ ଭରସା ନାହିଁ, ଠିକ୍ ଅଛି। ହେଲେ ମା, ମୁଁ ଆପଣଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମା, ମୋତେ ଶେଷ ଥର ପାଇଁ ଗୋଟିଏ ଚାନ୍ସ ଦେଇକି ଦେଖନ୍ତୁ। ବାସ୍ ଗୋଟିଏ ଥର ପାଇଁ, ଲାଷ୍ଟ ଚାନ୍ସ। ଏଇ ଟିକେ ଆଗରୁ ଆପଣ ମୋତେ ଘର ଭିତରେ ଯାହା ବି ସବୁ କହିଲେ, ସବୁ ଠିକ୍। ମୋର ପରିବାର ନାହିଁ, ଠିକ୍। ମୋତେ ଗୋଟେ ପରିବାର ଦରକାର ଥିଲା, ଠିକ୍। ସେମାନଙ୍କର ଭଲ ପାଇବା ଦରକାର ଥିଲା, ଠିକ୍। ଆଉ ହଁ ମା, ଏଇଟା ବି ସତ କଥା ଯେ ମୁଁ ସେମାନଙ୍କୁ ବହୁତ ଭଲ ପାଏ ଆଉ ଏ ପରିବାର ପାଇକି ମୁଁ ବହୁତ ଖୁସି ମା। ହେଲେ ଯେତେବେଳେ ପରିବାରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ଥାଏ, ସେମାନେ ଏକଜୁଟ ହେଇକି ଥାଆନ୍ତି, ସେତେବେଳେ ହିଁ ଗୋଟେ ପରିବାର କମ୍ପ୍ଲିଟ୍ ହୁଏ। ଆୟୁଷ, ଅଭି, ଆଶିଷ, ମୁଁ ସମସ୍ତଙ୍କୁ ମୋର ସାନ ଭାଇ ଭଳି ଭାବେ। ସେମାନଙ୍କୁ ମୁଁ ବହୁତ ସ୍ନେହ କରେ ମା। ଯେମିତି ଗୋଟେ ମା ତା ପିଲାମାନଙ୍କୁ ଭଲ ପାଏ, ମୁଁ ସେମିତି ଏମାନଙ୍କୁ ଭଲ ପାଏ ମା। ଆଉ ଆକାଶ, ଆକାଶ ତ ମୋତେ ସବୁ କଥାରେ, ସବୁ ପରିସ୍ଥିତିରେ ସବୁବେଳେ ମୋତେ ସପୋର୍ଟ କରନ୍ତି। ହେଲେ ମା, ଆପଣ ତ ଏଇ ଘରର ମୁରବୀ ନା, ଆପଣ ହିଁ ଏ ଘରର ଗୁରୁଜନ। ଆପଣଙ୍କର ସ୍ନେହ ଆଦର ବିନା ମୁଁ ଏ ପରିବାରକୁ ବିଶ୍ୱାସ ଭରସା ଡୋରିରେ କେମିତି ବାନ୍ଧିକି ରଖିପାରିବି ମା? ଆପଣ ହିଁ ଏ ଘରର ମୂଳଦୁଆ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି ମା, କିଛି ବି ନୁହଁ। ପ୍ଲିଜ୍ ମା, ଥରୁଟେ, ଯଦି ଥରଟେ ପାଇଁ ଏ ଅନାଥ ଉପରେ ଆପଣଙ୍କର ଦୟା ଆସିଥିବ, ତାହେଲେ ମୋ କଥା ରଖନ୍ତୁ ମା। ଗୋଟେ ଥର ପାଇଁ ଲାଷ୍ଟ ଚାନ୍ସ ଦିଅନ୍ତୁ। ମୁଁ ଆପଣଙ୍କୁ କହୁନି ଯେ ଆପଣ ମୋତେ ଗ୍ରହଣ କରିନିଅନ୍ତୁ, ମୁଁ ବାସ୍ ସେତିକି କହୁଛି ଯେ ଘରର ବଡ଼ବୋହୂ ଭାବେ ମୋତେ ଗୋଟେ ଥର ସୁଯୋଗ ଦିଅନ୍ତୁ। ମୋ କର୍ତ୍ତବ୍ୟ କରିବା ପାଇଁ ମୋତେ ଗୋଟେ ଥର ଅନୁମତି ଦିଅନ୍ତୁ ମା, ପ୍ଲିଜ୍ ମା। ମା, ଭଗବାନ ମୋତେ ଛୋଟଟି ବେଳୁ ମୋ ମାଆକୁ ମୋଠୁ ଛଡ଼େଇ ନେଇଛନ୍ତି, ଆଉ ଏବେ ମୋ ଭାଗ୍ୟ ମୋତେ ଆଉ ଗୋଟେ ମା ଦେଇଛି। ମୁଁ ଏ ସମ୍ପର୍କକୁ ହରାଇବାକୁ ଚାହୁଁନି ମା। ଆପଣ ଯେମିତି କହିବେ, ଯାହା କହିବେ, ମୁଁ ସେମିତି କରିବାକୁ ରାଜି ଅଛି। ମୁଁ ବାସ୍ ଏତିକି ପ୍ରମାଣ କରିବାକୁ ଚାହୁଁଛି ଯେ ମୋର ନିଜ ପାଇଁ କିଛି ବି ସ୍ୱାର୍ଥ ନାହିଁ। ଏଇ ଘର ଲୋକଙ୍କ ମନରେ ଜାଗା କିଣିବାକୁ କି ତାଙ୍କ ବିଶ୍ୱାସ ଜିତିବାକୁ ମୋର କିଛି ବି ପ୍ଲାନ୍ ନାହିଁ ମା। ମୁଁ ସତରେ ସମସ୍ତଙ୍କୁ ବହୁତ ଭଲ ପାଏ, ଆଉ ଏ ଘରକୁ ବି ମୁଁ ମୋ ନିଜ ଘର ବୋଲି ଭାବେ ମା। ପ୍ଲିଜ୍ ମା, ମୋ କଥାରେ ବିଶ୍ୱାସ କରନ୍ତୁ। ଏଇଟା ନେଇଯାଆନ୍ତୁ ମା।
ନୁହଁ। ଏସବୁ ଯାହା ବି ହେଲା, ଏଇଟା ଆପଣ ଭୋଳା ବାବାଙ୍କର ଇଚ୍ଛା ଭାବି ପ୍ଲିଜ୍ ମା, ମୋ କଥାରେ ରାଜି ହେଇଯାଆନ୍ତୁ। ବାସ୍ ଗୋଟିଏ ଚାନ୍ସ ଦିଅନ୍ତୁ ମା, ପ୍ଲିଜ୍ ମା।
ଦେଖ ମା, ମୋର ଆଉ ଆକାଶର ବାହାଘର ହଉ ବୋଲି ତୁ ବି ଚାହୁଁନୁ କି ଭୋଳା ବାବା ବି ଚାହୁଁନାହାନ୍ତି। ଆଉ ଏବେ ସେ ଆକାଶ ଆଉ ଭୂମି ବି ଏକାଠି ହେଇଯାଇଛନ୍ତି। ତାହେଲେ ମୋର ବଞ୍ଚିକି ଆଉ କ'ଣ ଲାଭ ବା, କ'ଣ ଲାଭ? ୟାଠାରୁ ତ ଭଲ ମୁଁ ମରିଯିବି। ହଁ ମା, ଏ ମା, ଏ ମା, ତୁ ମତେ ମାରିଦେ, ତୁ ମତେ ମାରିଦେ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ମା। ମା, ଏ ମା, ତୁ ଗୋଟେ କାମ କର, ତୁ ନା ତୁ ମୋ ତଣ୍ଟି ଚିପିକି ମାରିଦେ। ହଁ, ତୁ ମୋ ତଣ୍ଟି ଚିପିକି ମାରିଦେ। ଏମିତିରେ ତ ମୋ ବାହାଘର ଆଉ କାହା ସାଙ୍ଗରେ ବି ହବନି କି ମୋ ଆକାଶଙ୍କଠୁ ଭଲ ପୁଅ ମତେ ଆଉ କେହି ବି ମିଳିବେନି। ମୁଁ ମରିଗଲେ ସବୁ କିଛି ଠିକ ହେଇଯିବ, ସବୁ କିଛି। ତୁ ମତେ ମାରିଦେ, ତୁ ମତେ ଆଜି ମାରିଦେ, ତୁ ମୋ ତଣ୍ଟି ଚିପିକି ମତେ ମାରିଦେଲୁ ମା।
ରଶ୍ମି, ରଶ୍ମି, କ'ଣ ହଉଛି?
ବଞ୍ଚିବାକୁ ଚାହୁଁନି।
ମୋ ହାତ ଛାଡ଼।
ତୁ ମତେ ମାରିଦେଲୁ ମା।
ଛାଡ଼ ପରା କହୁଛି।
ତୁ ମତେ
ରଶ୍ମି, ଛାଡ଼ ପା କହୁଛି। ରଶ୍ମି, ଏସବୁ କ'ଣ ହଉଛି?
ମତେ
ରଶ୍ମି! ଏ ରଶ୍ମି ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖି ୟାକୁ ବାହାଘର କରିବାକୁ ପଡ଼ିବ, ନହେଲେ ଇଏ ଏମିତି ପାଗଳିଙ୍କ ଭଳି ହଉଥିବ। 3 ଦିନ, 3 ଦିନ ଭିତରେ ମୁଁ ତୋ ପାଇଁ ଗୋଟେ ଭଲ ପୁଅ ଖୋଜିବି, ଆଉ ଏମିତି ପୁଅଟେ ଖୋଜିବି ଯେ ଯିଏ ରୂପରେ ଗୁଣରେ ସେ ଆକାଶ ଠାରୁ ଢେର ଗୁଣା ଭଲ ହେଇଥିବ, ତା ପାଖରେ ଟଙ୍କା ପଇସାର କିଛି ଅଭାବ ନଥିବ, ଆଉ ସେ ଆକାଶ ଭଳିଆ 100 ଜଣ ଆସିଲେ ବି ମୋ ଜ୍ୱାଇଁ ସାଙ୍ଗରେ କେହି ସମାନ ହେଇପାରିବେନି। 3 ଦିନ ରଶ୍ମି, ବାସ୍ 3 ଦିନ।
ଠିକ ଅଛି, 3 ଦିନ। ମୁଁ ତୋତେ 3 ଦିନ ସମୟ ଦେଇଛି। ଏଇ 3 ଦିନ ଭିତରେ ତୁ ମୋତେ ପ୍ରମାଣ କରି ଦେଖେଇ ଦେ ଯେ ରାଉତରାୟ ଘରର ବଡ଼ ବୋହୂ ହେବାର ତୋ ଯୋଗ୍ୟତା ଅଛି। ଆଉ ଏ 3 ଦିନ ତୁ ଆକାଶ ଠାରୁ ଦୂରେଇକି ରହିବୁ, ତା ରୁମକୁ ବି ଯିବୁନି, ସେ ପର୍ଯ୍ୟନ୍ତ ଯିବୁନି ଯେ ପର୍ଯ୍ୟନ୍ତ ମୁଁ ତୋତେ ନିଜେ ଏଇ ଘରର ବଡ଼ ବୋହୂ ହିସାବରେ ଜାଗା ନ ଦେଇଛି। ଆଉ ଗୋଟିଏ କଥା ମନେ ରଖ, ଏଇ 3 ଦିନ ଭିତରେ ତୁ ଯଦି ଗୋଟାଏ ବି ଭୁଲ କଲୁ, ତାହେଲେ ମୋଠୁ ଆଉ ଦୟାର ଆଶା ରଖିବୁନି। ମୁଁ କହିବା ପୂର୍ବରୁ ଡିଭୋର୍ସ ପେପରରେ ତୁ ନିଜେ ସାଇନ୍ କରିଦେବୁ। ମୋ କଣ୍ଡିସନରେ ରାଜି?
ହଁ ମା, ମୁଁ ଆପଣଙ୍କ କଥାରେ ରାଜି।
ମତେ ତୋ କଥାରେ ଆଦୌ ଭରସା ନାହିଁ, ମତେ ଗ୍ୟାରେଣ୍ଟି ଦରକାର, ଗ୍ୟାରେଣ୍ଟି।
ଭୋଳା ବାବାଙ୍କ କୃପାରୁ ଆଜି ମୋତେ ନିଜକୁ ପ୍ରମାଣ କରିବାର ସୁଯୋଗ ମିଳିଛି। ମୁଁ ଆଜି ଭୋଳା ବାବା ଆଉ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଶପଥ ନେଉଛି ଯେ ଏଇ ରାଉତରାୟ ପରିବାରର ବଡ଼ ବୋହୂ ହେବାର ଯୋଗ୍ୟତା ମୋ ପାଖରେ ଅଛି, ଆଉ ଏଇଟା ମୁଁ ପ୍ରମାଣ କରିକି ହିଁ ଦେଖେଇବି। ଆଉ ଯଦି ମୁଁ ଏକଥା ପ୍ରମାଣ ନ କରିପାରେ, ତାହେଲେ ମୁଁ ନିଜେ ଆକାଶଙ୍କର ଆଉ ମୋର ଡିଭୋର୍ସ ପେପରରେ ସାଇନ୍ କରିବି ଆଉ ଏ ରାଉତରାୟ ପରିବାର ଆଉ ତାଙ୍କ ଘରକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବି।
ଭୂମି, ତୁ ଯେତେ ଚେଷ୍ଟା କରୁଛୁ କର, ହେଲେ ଏ ଘରର ବଡ଼ ବୋହୂ ତୁ କେବେ ବି ହେଇପାରିବୁନି, କାରଣ ତୁ ହେଲୁ ଗୋଟେ ଅଲକ୍ଷଣୀ, ଆଉ ତୋର ସେ ଅଲକ୍ଷଣା ଭାଗ୍ୟ ହିଁ ତୋତେ ଘରୁ ବାହାରକୁ ନେଇଯିବ।
ହେ ଭୋଳା ବାବା, ମୋତେ ସାହା ହୁଅ। ମୁଁ ବାସ୍ ସମସ୍ତଙ୍କ ଆଗରେ ପ୍ରମାଣ କରିପାରିବି ଯେ ରାଉତରାୟ ଘରର ବଡ଼ ବୋହୂ ହେବାର ଯୋଗ୍ୟତା ମୋ ପାଖରେ ଅଛି। ମୋତେ ନିଜକୁ ପ୍ରମାଣ କରିବା ପାଇଁ ଶକ୍ତି ଦିଅ ପ୍ରଭୁ, ମୋତେ ସାହସ ଦିଅ, ଯେମିତି ମୁଁ ମୋ ନିଜ କଥାକୁ ରଖିପାରିବି। ଡାଲି ତ ବହୁତ ଅଳ୍ପ ଅଛି, କିଛି ଅସୁବିଧା ନାହିଁ। ଆଗ ଏମାନଙ୍କ ପାଇଁ ଖାଇବା ରାନ୍ଧି ଦେଉଛି, ମୁଁ ଗୋଟେ ଦିନ ନ ଖାଇଲେ ବି ଚଳିବ।
ନିଅ, ମୁଁ ଘର ସଉଦା ନେଇ ଆସିଛି।
ତମେ ଏ ସଉଦା କେମିତି ଆଣିଲ?
ତମକୁ କ'ଣ ଲାଗିଲା ମୁଁ ତମକୁ ଭୋକିଲା ରହିବାକୁ ଦେଇପାରିବି? ଯେତେ ହେଲେ ମୁଁ ଗୋଟେ ଭଲ ସ୍ୱାମୀଟା ନା।
ଆକାଶ, ସତରେ କୁହ, ଏ ସଉଦା ପାଇଁ ଟଙ୍କା କୋଉଠୁ ଆସିଲା?
ଗୋଟେ କଥା ଜାଣିଛ ଭୂମି, ଆଜି ସିନା ମୋ ବାପା ମୋ ପାଖରେ ନାହାନ୍ତି, ହେଲେ ସେ ଏବେ ବି ମୋ ହାତ ଧରିଛନ୍ତି। ଆଜି ଆମ ଦୋକାନର ନୂଆ ମାଲିକ ମୋତେ ଦୋକାନରେ ନୂଆ ଚାକିରିଟେ ଦେଇଛନ୍ତି। ଆଜିଠାରୁ ମୁଁ ସେଠି ରୋଷେଇଆ ହିସାବରେ ଜଏନ୍ କଲି। ସେ ମୋତେ ଆଡ଼ଭାନ୍ସ ବି ଦେଲେ। ସେଇ ଆଡ଼ଭାନ୍ସ ଟଙ୍କାରେ ମୁଁ ଏ ଘର ପାଇଁ ସଉଦା ନେଇ ଆସିଲି। କ'ଣ ହେଲା ଭୂମି, ତମେ ଏସବୁ କଥା ଶୁଣି ଖୁସି ନୁହଁ?
ଆକାଶ, ମୁଁ ଖୁସି ଅଛି ଯେ ତମକୁ ଚାକିରି ମିଳିଯାଇଛି, ହେଲେ ମୋତେ ସେ ଦୋକାନ ମାଲିକ ବିଲକୁଲ ବି ଭଲ ଲାଗେନି। ଯିଏ ଭଗବାନଙ୍କର ଭୋଗ ଚୋରି କରିପାରେ, ସିଏ କେମିତି ଗୋଟେ ଭଲ ମଣିଷ ହେଇପାରିବ? ଚୋରି କରିବା, କାହାକୁ ମିଛ କହିବା, ଠକିବା, ଏସବୁ ଭୁଲ। ଆଉ ତମେ?
ଭୂମି, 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 ତମେ ଏସବୁ କଥାକୁ ନେଇ ଜମା ବି ଚିନ୍ତା କରନି। ତମ ବରଂ ଏଇଟା ଭାବ ଯେ ଦୋକାନ ଘର ଚାଲିଗଲା ପରେ ଘର ଖର୍ଚ୍ଚ ଉଠିବା ପାଇଁ ଆଉ ନୀତିଦିନ ଚଳିବା ପାଇଁ ଆମକୁ କେତେ ବଡ଼ ଅସୁବିଧା ହେଇଥାନ୍ତା। ହେଲେ ଦେଖ, ଭୋଳା ବାବା ଆମକୁ କେତେ ବଡ଼ ବାଟ ଦେଖାଇଦେଲେ, କେତେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା କହିଲ। ଭୂମି, ତମେ ଆଉ କିଛି ବି ଭାବନି। ବେଶୀ ଭାବିଲେ ଖାଲିଟାରେ ଟେନସନ୍ ହେବ। ଟିକେ ରିଲାକ୍ସ ହୁଅ ପ୍ଲିଜ୍। ଟିକେ ହସିଦିଅ ନା ଭୂମି, ଏଇ ପ୍ଲିଜ୍। ମୁଁ ଜାଣିଛି କ'ଣ କଲେ ତମ ମୁହଁରେ ହସ ଫୁଟିବ। ଠିକ୍ ଅଛି, ଏଇ ନିଅ। ସରି ଭୂମି, ଆଜି ଟିକେ ବଜେଟ୍ କମ୍ ଥିଲା, ସେଥିପାଇଁ ଏଇ କମ୍ ଦାମର ଇମିଟେସନ୍ ମଙ୍ଗଳସୂତ୍ରଟି ପିନ୍ଧିଦିଅ। ମୁଁ ତୁମ କଥା ଦେଉଛି ଭୂମି, ମୁଁ ତୁମ ପାଇଁ ବହୁତ ଜଲ୍ଦି ସୁନାର ମଙ୍ଗଳସୂତ୍ର ଆଣିଦେବି। ଆଜି ଟିକେ ଏ ନକଲି ଇମିଟେସନ୍ ମଙ୍ଗଳସୂତ୍ରରେ ଆଡ଼ଜଷ୍ଟ କରିନେବ।
ଆକାଶ, ମଙ୍ଗଳସୂତ୍ର ଅସଲି ହଉ କି ନକଲି ହଉ, ସେଥିରେ କିଛି ବି ଫରକ ପଡ଼ିବନି। ଯଦି ଦବାବାଲାର ମନରେ ସେତିକି ଭଲ ପାଇବା ଆଉ ଭରସା ଥିବ ନା, ସେତେବେଳେ ଫୁଲମାଳ ବି ସୁନାହାର ପରି ଚମକିବ। ଏଇ ମଙ୍ଗଳସୂତ୍ରରେ ତମର ଭଲ ପାଇବା ଆଉ ଭରସା ଅଛି ଆକାଶ, ତ ଏଇଟା ମୋ ପାଇଁ ସବୁଠୁ ଦାମୀ ଗିଫ୍ଟ ହେଲା ନା?
ଦିଅ, ମୁଁ ପିନ୍ଧେଇ ଦେଉଛି।
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ,
ଭୂମି, ମୁଁ ତମ ପାଇଁ ଆଉ ଗୋଟେ ଜିନିଷ ବି ଆଣିଛି।
ଖୋଜିବୁ ଯେବେ ତୁ ପାଇବୁ ତା ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ।
ଆକାଶ, ଏତେ ସବୁ ଆଣିବା କ'ଣ ଦରକାର ଥିଲା ଯେ?
ମୁଁ ଭାବିଥିଲି ଆଜି ରାତିରେ ଯେତେବେଳେ ଆମର ରୁମ୍ରେ ଦେଖା ହେଇଥାନ୍ତା, ମୁଁ ସେତେବେଳେ ତମକୁ ଏସବୁ ଗିଫ୍ଟ କରିଥାନ୍ତି। ହେଲେ ମା ତ ତମକୁ ରୁମ୍ ଭିତରକୁ ଯିବାକୁ ମନା କରିଦେଇଛନ୍ତି। ହେଲେ ମୁଁ ଜାଣିଛି ବହୁତ ଜଲ୍ଦି ସେ ଦିନ ବି ଆସିବ।
ନା।
କ'ଣ ହେଲା ଭୂମି?
ନା ଆକାଶ, ମୁଁ ଏମିତି କରିପାରିବିନି। କାହିଁକି ନା ମୋ ମାଆଙ୍କୁ କଥା ଦେଇଛି ଯେ ଯେପର୍ଯ୍ୟନ୍ତ ଯାଇ ମୁଁ ନିଜକୁ ପ୍ରମାଣ ନ କରିଛି ଯେ ମୁଁ ଏଇ ଘରର ବଡ଼ ବୋହୂ ହେବା ପାଇଁ ଯୋଗ୍ୟ ବୋଲି, ସେ ପର୍ଯ୍ୟନ୍ତ ମୁଁ ତମଠୁ ଦୂରେଇକି ରହିବି। ଆଉ ମା ମୋତେ ଏଇ ଘରର ବଡ଼ ବୋହୂ ଭାବେ ଗ୍ରହଣ ନ କରିବା ଯାଏ ମୁଁ ବି ଏ ଘରର ବଡ଼ ପୁଅ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବିନି।
ମା, ଆରତୀକୁ କହ ସେ ଏ ଘର ଛାଡ଼ିକି ଚାଲିଯାଉ, ବାହାରି ଯାଉ ଏ ଘରୁ। ଏଇ, ତୁ ଠିଆ ହେଇଛୁ କ'ଣ? ଠିଆ ହେଇଛୁ କ'ଣ? ବାହାର, ବାହାର ମୋ ଘରୁ, ବାହାର ଶୀଘ୍ର। ମା, ତାକୁ କହ ଏ ଘର ଛାଡ଼ି ଚାଲି ଯାଉ, ବାହାର ତୁ। ତୋରି ପାଇଁ, କେବଳ କେବଳ ତୋରି ପାଇଁ ମୋର ଆଜି ସବୁ ପ୍ଲାନ୍ ଫେଲ୍ ହେଇଗଲା। ସବୁ କିଛି ଠିକ୍ ଚାଲୁଥିଲା, ହେଲେ ତୁ ମଝିରେ ଆସି ସବୁ କିଛି ବିଗାଡ଼ି ଦେଲୁ। କାହିଁକି, କାହିଁକି ଆରତୀ, କାହିଁକି? ଆଜି ଯଦି ତୁ ମଝିରେ ଆସି ସବୁ କିଛି ବିଗାଡ଼ି ନଥାନ୍ତୁ, ତାହେଲେ ଆକାଶ ଆଉ ମୁଁ ଆଜି ଏକାଠି ଥାନ୍ତୁ, ଆମେ ଦି ଜଣ ଖୁସିରେ ଥାନ୍ତୁ। ତୁ ବାହାର, ବାହାର ମୋ ଘରୁ, ବାହାର ଏବେ।
ଖୁସିରେ ଥାନ୍ତ ନା ଜେଲରେ ଚକି ପେଶୁଥାନ୍ତ? ରଶ୍ମି ଦିଦି, ତମେ ମୋତେ ଗାଳି ଦଉଛ, ଆରେ ଓଲଟା ତମକୁ ମୋତେ thank you କହିବା ଦରକାର। ମୁଁ ତମ ପ୍ଲାନ୍ ଫେଲ୍ କରି ତମକୁ ବଞ୍ଚେଇ ଦେଲି। ଜାଣିଛ ମାଉସୀ, ମୁଁ ମଝିରେ ନ ଆସିଥିଲେ କ'ଣ ହେଇଥାନ୍ତା? ତମ ଝିଅ ମାମୁଁ ଘରେ ବସି କାନ୍ଦୁଥାନ୍ତେ, କାହିଁକି ନା ତମ ଝିଅ ଭୂମି ଦିଦିଙ୍କ ହଳଦୀରେ ଏସିଡ୍ ମିଶାଇ ଦେଇଥିଲେ। ଆଉ ଯଦି ଭୂମି ଦିଦିଙ୍କ ମୁହଁ ଜଳି ଯାଇଥାନ୍ତା ନା, ତାହେଲେ ଆକାଶ ଭାଇ ଆମକୁ କେବେ ବି ଛାଡ଼ି ନଥାନ୍ତେ, ସିଧା ଜେଲ୍ ପଠେଇଥାନ୍ତେ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଟୋକିକି ମୁଁ କେମିତି ସମ୍ଭାଳିବି? ହା ଏ ମା ଆରତୀ, ଏ ଭାଗ୍ୟ ଭଲ କହ ତୁ ଠିକ ଟାଇମରେ ପହଞ୍ଚିକି ଏ ଟୋକିକି ଅଟକେଇ ଦେଲୁ, ନହେଲେ କ'ଣ ଯେ ହେଇଥାନ୍ତା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଟୋକିର ମୁଣ୍ଡ କାମ କରୁନି। ହଁ।
ମା, ତୁ ଏ ଆରତୀକୁ ସପୋର୍ଟ କରୁଛୁ?
ହଁ, ମୁଁ ଆରତୀକି ସପୋର୍ଟ କରୁଛି ଆଉ ଯାହା କରୁଛି ଠିକ କରୁଛି, କାହିଁକି ନା ଆରତୀ ଭଲ କାମ କରିଛି। ତୋର ତ ବୁଦ୍ଧି ସୁଦ୍ଧି କିଛି କାମ କରୁନି, ବୁଦ୍ଧି ବିବେକ ସବୁ ହଜିଗଲାଣି ତୋର। ତୁ କ'ଣ କରୁଛୁ ଆଉ ତାର ପରିଣାମ କ'ଣ ହବ ସେ କଥା ଚିନ୍ତା କରିଛୁ? ହୁଁ, ତାର ହିସାବ ବି ଲଗେଇ ପାରିବୁନି ତୁ ରଶ୍ମି, ହିସାବ ଲଗେଇ ପାରିବୁନି। ଛାଡ଼ ଛାଡ଼ ଛାଡ଼, ତତେ କହି କିଛି ଲାଭ ବି ନାହିଁ। ଇଏ ମା ଆରତୀ, ହେ ମୋ ସାଙ୍ଗେ ଭିତରକୁ ଆସିଲୁ ଆ।
ସେପଟେ ସେ ଭୂମି ମୋ ଆକାଶକୁ ତା ପଟିଆ କରିଦେଇଛି, ଆଉ ଏପଟେ ସେ ଆରତୀ ମୋ ମାକୁ ମୋ ଠାରୁ ଛଡ଼େଇ ନେଲା। ମୁଁ ତ ଏବେ ପୁରା ଏକୁଟିଆ ହେଇଗଲି।